ମାଟି ଖୋଳୁ ଖୋଳୁ ବାହାରିଲା ଗଞ୍ଜେଇ। 2 କୁଇଣ୍ଟାଲରୁ ଉର୍ଦ୍ଧ୍ବ ଗଞ୍ଜେଇ ଜବତ ହୋଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କିରାମା ଗ୍ରାମ ପଞ୍ଚାୟତ ଭିମନପୁର ଗାଁ ନିକଟ ଜଙ୍ଗଲରୁ ଠାବ ହୋଇଛି ଏତେ ପରିମାଣର ସବୁଜ ଜହର। ମାଟି ତଳେ ଗଞ୍ଜେଇ ପୋତା ଯାଇଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ପରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆର୍ ଉଦୟଗିରି ଥାନା ଏବଂ ଚନ୍ଦ୍ରଗିରି ଫାଣ୍ଡିର କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉରେ 67 ଜରି ବସ୍ତାରେ ଥିବା ଗଞ୍ଜେଇକୁ ବାହାର କରାଯାଇଥିଲା। ଜବତ ଗଞ୍ଜେଇକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 2 କୁଇଣ୍ଟାଲ 10 କିଲୋଗ୍ରାମ। ଏହାର ବଜାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ବ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗତ କିଛି ଦିନ ଭିତରେ ପାଖାପାଖି 11 ଟନ୍ ଗଞ୍ଜେଇ ଜବତ କରି ସାରିଲାଣି ଗଜପତି ପୋଲିସ। ଆଗକୁ ଚଢ଼ାଉ ଆହୁରି ଜୋରଦାର କରିବା ନେଇ ସୂଚନା ଦେଇଛି ଗଜପତି ପୋଲିସ। ପିଣ୍ଟୁ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପିଣ୍ଟୁ, ଏ ଲଗାତାର ଅପରେସନ ଆମେ ଦେଖୁଛେ ଗଜପତି ପୋଲିସ ପକ୍ଷରୁ। ପୂର୍ବରୁ 11 ଟନ୍ ଗଞ୍ଜେଇ ଜବତ ହୋଇଥିଲା ଏବଂ ଏବେ ପୁଣି ଜବତ ହୋଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ, ଯଦି କହିବା ଗଜପତି ପୋଲିସକୁ ବଡ ସଫଳତା ଯଦି କହିବା ଆମେ ଅତ୍ୟୁକ୍ତି ହବନି, କାହିଁକି ନା କିଛି ଦିନ ମଧ୍ୟରେ 11 କୁଇଣ୍ଟାଲରୁ ଅଧିକା ଏବେ ଗଞ୍ଜେଇ ଜବତ କରିଛି, ଯାହାକୁ ନେଇକି କିଭଳି ଭାବେ ଗଞ୍ଜେଇ ମୁକ୍ତ ରହିବ ଯୋଉ ଲକ୍ଷ୍ୟ ରଖାଯାଇଛି ତାକୁ ନେଇକି ଘନ ଘନ ଚଢାଉ ଜାରି ରଖିଛନ୍ତି ଗଜପତି ପୋଲିସ। ଯାହାକୁ ନେଇକି ଆର୍ ଉଦୟଗିରି ଯୋଉ ଏସଡିପିଓ, ଯୋଉ ଆଇପିଏସ୍ ରହିଛନ୍ତି ରାକେଶ କୁମାର ସାହୁ, ସେ ଆର୍ ଉଦୟଗିରି ଏବଂ ଅଡବା ଏ ଦୁଇଟି ଥାନା ଅଞ୍ଚଳରୁ ଯୋଉ ରହିଛି ଘାଟି ପାହାଡିଆ ଏବଂ ଦୁର୍ଗମ ଗାଁ ମାନଙ୍କରେ ଯୋଉ ଗଞ୍ଜେଇ ଚାଷ କରିକି ବିପୁଳ ମାତ୍ରାରେ ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଥିଲା, ତାହାକୁ ନେଇକି ବିଶେଷ ସୂତ୍ରରୁ ସେ ଖବର ପାଇ ଏବଂ ବିଭିନ୍ନ ଜାଗାକୁ ଯାଇକି ନିଜେ ଯାଇକି ଘାଟି ପାହାଡିଆ ରାସ୍ତାକୁ ଯାଇକି ଘର ଏବଂ ଘରର ବାଡି ଏବଂ ଜଙ୍ଗଲରେ ଯୋଉ ମାଟି ତଳେ ଖୋଳି ପୋତା ଯାଇଥିବା ଏବଂ ଘର ଭିତରେ ମଧ୍ୟ ଖୋଳା ଯାଇକି ପୋତା ଯାଇଥିବା ଏବଂ ନିକଟସ୍ଥ ଯୋଉ ସଂରକ୍ଷିତ ଜଙ୍ଗଲରେ ଯାହାକି କୌଣସି ବ୍ୟକ୍ତି ମଧ୍ୟ କେହି ମଧ୍ୟ ଜାଣିପାରିବେନି, ଯୋଉ ସୁରକ୍ଷିତ ଭାବେ ସେମାନେ ଗଞ୍ଜେଇକୁ ମାଟି ତଳେ ପୋତା ଯାଇଥିବା ଖବର ପାଇଥିଲେ, ଯାହାକୁ ନେଇକି ସ୍ୱତନ୍ତ୍ର ଟିମ୍ ଗଠନ କରିକି ନିଜେ ଯାଇକି ସେଇ ଗଞ୍ଜେଇ ଜବତ କରାଯାଉଛି। ତ କହିବାକୁ ଗଲେ ମୋଟାମୋଟି ଯୋଉ ଆର୍ ଉଦୟଗିରି ଯୋଉ ଏସଡିପିଓ ରହିଛନ୍ତି ସେ ଘନ ଘନ ଚଢାଉ କରୁଛନ୍ତି ଏବଂ ଗଞ୍ଜେଇର ଏତେ ପରିମାଣ ବାହାରୁଛି, ଯେତେ ଚଢାଉ କରାଯାଉଛି ତାଠୁ ଅଧିକ ହିଁ ବାହାରୁଛି। କୁଇଣ୍ଟାଲ କୁଇଣ୍ଟାଲ ଏତେ ମାତ୍ରାରେ ଗଞ୍ଜେଇ ବାହାରୁଛି, ଯାହାକୁ ନେଇକି ଆଖି ମଧ୍ୟ ସମସ୍ତଙ୍କର ଲାଲ ହୋଇଯାଉଛି। ତ ଅନ୍ୟପଟେ ଯଦି କହିବା ଅଡବା ଥାନା ଅଞ୍ଚଳରେ ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ବାରମ୍ବାର ସେଠାରେ ଚଢାଉ କରାଯାଉଛି, ଏତେ ମାତ୍ରାରେ ଗଞ୍ଜେଇ ବାହାର କରାଯାଉଛି, ତଥାପି ଗଞ୍ଜେଇର ଏତେ ପରିମାଣ ବଢୁଛି, ଏତେ ଗଞ୍ଜେଇ ଜବତ କରାଯାଉଛି, ତଥାପି ଗଞ୍ଜେଇର ଯୋଉ କମିବାର ମଧ୍ୟ ନାଁ ଧରା ପଡୁନି। କାହିଁକି ନା ଏତେ ମାତ୍ରାରେ ଗଞ୍ଜେଇ ସେ କୋଉଠୁ ଆସୁଛି, କିଭଳି ଭାବେ ସେ ରଖାଯାଉଛି ସଂରକ୍ଷିତ ଭାବେ, ତାହା ଏକ ବଡ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହଉଛି। ଏପଟେ ଘନ ଘନ ଚଢାଉ ଜାରି ରହୁଛି, ସେପଟେ ଗଞ୍ଜେଇ ଏତେ ମାତ୍ରାରେ ବାହାରୁଛି,
ଏତେ ପରିମାଣର ଗଞ୍ଜେଇ ଜବତ ହୋଇଛି। ଗୋଟିଏ ପଟେ ପୋଲିସକୁ ବଡ଼ ସଫଳତା, ଅନ୍ୟପଟେ ମଧ୍ୟ ଗଞ୍ଜେଇ ପରବର୍ତ୍ତୀ ସମୟରେ କେମିତି ମୁକ୍ତ ହେବ ସମଗ୍ର ଜିଲ୍ଲାକୁ ନେଇକି ପୋଲିସର ଅଭିଯାନ ଜାରି ରହିଛି। ଧନ୍ୟବାଦ ପିଣ୍ଟୁ ପ୍ରଧାନ ଆପଣଙ୍କର ତମାମ ସୂଚନା ପାଇଁ।